ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧିନସ୍ଥ ମଣଦା ଫାଣ୍ଡି ଅଞ୍ଚଳ ଆହ୍ଲାପାଣି ଗ୍ରାମର ଦୁଇ ଯୁବକ ଯଥା 45 ବର୍ଷୀୟ ଗୋପୀନାଥ ପାତ୍ର ଓ 40 ବର୍ଷୀୟ ଦିବାକର ଟୁଡୁ ଗତ ଶୁକ୍ରବାର ସନ୍ଧ୍ୟାରେ ସମୟରେ ମଣଦାରୁ ନିଜ କାମ ସାରି ଗ୍ରାମ ଆହ୍ଲାପାଣିକୁ ଫେରୁଥିବା ସମୟରେ କାଶିତା ବଡ଼ଗୁଡ଼ା ଅନ୍ଧାରୀ ନଦୀର ଉପରେ କାଠପୋଲ ଉପରେ ଯାଉଥିବା ସମୟରେ କାଠପୋଲଟି ଲଗାଣ ବର୍ଷା ଯୋଗୁଁ ଭାସି ଯାଇଥିଲା। ନଦୀ ଜଳସ୍ତର ପ୍ରଖର ଥିବାରୁ ଉଭୟ ନଦୀ ଗର୍ଭରେ ଭାସି ଯାଇଥିଲେ। ମାତ୍ର ଭାଗ୍ୟବଶତଃ ଗୋପୀନାଥ ଭାସିଯାଇ କାଶୀଦାଣ୍ଡି ବୁଦାରେ ଲଟକି ଯାଇଥିଲେ। ଗାଁ ଲୋକ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଦିବାକର ଟୁଡୁ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ଖବର ପାଇ ବିଶୋଇ ପୋଲିସ, ବିଶୋଇ ଅଗ୍ନିଶମ ବିଭାଗ ଓ ମଣଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଗତ 2 ଦିନ ଧରି ଖୋଜିବା ପରେ ଆଜି ରବିବାର ସକାଳୁ ମଣଦା ଫାଣ୍ଡି ଅଧିକାରୀ ବିନୟ କୁମାର ବେହେରା, ମାନସ ମଣ୍ଡଳ, ଯଶୋପତ ମହାନ୍ତି, ରାଇସନ ବାବୁ, ଟୁଡୁ ବାବୁ, ଗ୍ରାମରକ୍ଷୀ ସମେତ ଆହ୍ଲାପାଣି ଓ ଅନ୍ଧାରଝରି ଗାଁ ଲୋକେ ମିଶି ନଦୀ କୂଳେ କୂଳେ ଖୋଜିବା ଆରମ୍ଭ କରିଥିଲେ। ଫଳରେ ରବିବାର ମଧ୍ୟାହ୍ନ ସମୟରେ ଅନ୍ଧାରଝରି ଗାଁ ମୁଣ୍ଡ ନଦୀରେ ଭାସମାନ ଅବସ୍ଥାରେ ଦିବାକର ଟୁଡୁର ମୃତଦେହ ଠାବ କରିଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀ ଗର୍ଭରୁ ଦିବାକର ଟୁଡୁକୁ ଉଦ୍ଧାର କରିଥିଲେ। ଏ ବାବଦରେ ମଣଦା ଫାଣ୍ଡି ଅଧିକାରୀ ବିନୟ କୁମାର ବେହେରା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ସନ୍ଧ୍ୟାରେ ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଦିବାକର ଟୁଡୁ ଜଣେ ଦିନ ମଜୁରିଆ। ଘରେ ତାଙ୍କର ଦୁଇଟି ସାନ ଝିଅ ଓ ପତ୍ନୀ ଅଛନ୍ତି। ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।